ଏକ ନମ୍ବରକୁ ଆସିବା ପାଇଁ। ସୋ ସବୁ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ। ତାପରେ ଆଉ ଗୋଟାଏ କଥା, ଯାହା ହଉ ମୁଁ ତ ସବୁବେଳେ ଯାହା କହେ କାମରେ କରି ଦେଖାଏ, ତଥାପି ଆପଣମାନେ ଦେହକୁ କିଛି ନେବେନି। ମୁଁ ଗୋଟାଏ ଛୋଟିଆ କଥାଟେ କହିବି। ଆମ ଓଡ଼ିଶାର କିଛି ଲୋକ, ସମସ୍ତଙ୍କ କଥା କହୁନି ବା, କିଛି ଟିକେ ଗଲୁଆ ଦୋଷ ଅଛି, ଯାହାର ଖାଇବେ ତାକୁ ଗାଣ୍ଡିଟା ମାରିବେ। ରାଣୀ ପଣ୍ଡା ମାନେ ମଟନ ଭାତ ଦେଲେ ଖାଇବାକୁ, ସବୁ ଖାଇସାରିଲା ପରେ ସେଟା କେତେଟା ଛତ୍ରଖିଆ କହିଲେ ଆଉ ଖାଲି ଆଳୁ ଝୋଳ ଦେଇଛି। କହିଲେ ଆଉ ଦେଇଥାନ୍ତି ଆଜ୍ଞା, ଖାଇସାରି କହୁଛନ୍ତି ଆଳୁ ଝୋଳ ମିଳିଲା। ଆଜ୍ଞା, ଆଇଥିଲ କାହିଁକି ଖାଇବାକୁ ତାହେଲେ ଯଦି ତମକୁ ଆଳୁ ଝୋଳ ମିଳିଲା? ଖାଇସାରି ଖାଲି ପେଟ ଦେଖି କହୁଛନ୍ତି। ଶଳା ଇଏ କେତୁଟା ଯାତ୍ରା ବାଲା ହାରାମଜାଦେ, ଶଳା ତାଙ୍କୁ ସବୁ ଶିଖେଇ ପଠେଇଛନ୍ତି, ତମେ ଯିବ ଆଉ ଏଇଆ ଏଇଆ ସବୁ ଯାଇ କହିବ। ଏଡ଼େ ମାଧୁଚୋଦ ଶଳା ଇଏ ଖାଲି ଆଜ୍ଞା ଯାତ୍ରା ଖାଲି ସରୁ, ଯାତ୍ରା ବାଲା ଯୋଉ କିଛିଟା ଅଛନ୍ତି ଗାଣ୍ଡି ଗଲୁଆ, ତାଙ୍କ ଗାଣ୍ଡି ଗଲ ଗଲ ହଉଛି, ମୁଁ ତାଙ୍କ ବନ୍ଧୁକଟା ମାରିବି ଯାତ୍ରା ସରିଲା ପରେ, ବୁଝିଲ ନା ନାଇଁ? ଯେତିକି ସବୁ ଶିଖେଇକି ପଠେଇଥିଲେ, ଯାଅ ମିଡ଼ିଆରେ କହିବ ଆଉ ରାଣୀ ପଣ୍ଡା ଖାଲି ଆଳୁ ଝୋଳ ଦେଇଛି। ଆଳୁ ଝୋଳ ଦେବିନି କ'ଣ ଝୋଳ ଦେବିନି? ଆଁ ଏ ମଟନ ଖାଇସାରି କହୁଛ ଆଳୁ ଝୋଳ ଦେଇଛନ୍ତି। ଶଳା ଏମିତିଆ ପରିସ୍ଥିତିର ଆମ ଓଡ଼ିଶାର ବିକୃତ ମାନସିକତା ଚିନ୍ତାଧାରା ଲୋକମାନେ, ଏଇଥିପାଇଁ ଶଳା ଓଡ଼ିଆ ପଛରେ ଅଛି। ଶଳା ଘରେ ତ ପଖାଳ ଗଣ୍ଡେ ଖାଇବାକୁ ଶଳା ତମ ଗାଣ୍ଡି ପୁରା ମାନେ ପିଳେଇ ପାଣି ଯାଉଥିବ। ଆଜ୍ଞା ମୁଁ ଗାଣ୍ଡି ମୁଣ୍ଡ ଅନ୍ଧାର କରି ଗାଣ୍ଡି ହଲେଇ ଷ୍ଟେଜରେ ଆଜ୍ଞା ଯେତିକି ଇନକମ୍ କରୁଛି ସବୁ ଯାକ ପଇସା ତମରି ଆଡ଼େ ଦଉଛି। ତମେ ଶଳା ଏଇଠି ମଟନ ଭାତ ଖାଇଦେଇକି ଖାଲି ଠୋଲାଟାକୁ ଧରି କହୁଛ କଣ ନା ଆଉ ଆମେ ଆଳୁ ଖାଇବୁ। ଶଳା କ'ଣ କହିବ କହିଲ, ମୁଣ୍ଡ ଖରାପ କଥା। ଆଁ କିନ୍ତୁ ଯାହା ବି ହଉ, ଓଡ଼ିଶାର ଯୋଉ 100ରୁ ମାନେ 4.5 କୋଟି, ମାନେ 100ରୁ 70% ଲୋକ ରାଣୀ ପଣ୍ଡାକୁ ହୃଦୟରୁ ଭଲ ପାଉଛନ୍ତି, ସେଇମାନଙ୍କ ଭଲ ପାଇବା ପାଇଁ ମୁଁ ଅଛି। ଏବଂ ଆଉ ଯୋଉ 30% ଗଲୁଆ ରହିଲେ, ତାଙ୍କୁ ମୋର ଆଉ କିଛି କହିବାର ନାହିଁ। ତାଙ୍କୁ ଖାଲି ଏତିକି କହିବି, ତମେ ଯେତେ ପାରୁଛ ଆହୁରି କହିଚାଲ ଯେ ରାଣୀ ପଣ୍ଡା ଝୋଳ ବି ଦେଲେନି, ପାଣି ଢୋକେ ଢୋକେ ଦେଇକି ଗଲେ ହେଲା। ଶଳା ମୁଁ ଏଠି ଶଳା ପାଇଥିବି ଟଙ୍କା 2-3 ଲକ୍ଷ ବି ନାହିଁ ଆଜ୍ଞା, ମୋର ଖର୍ଚ୍ଚ ହେଇଛି ଶଳା 8-10 ଲକ୍ଷ ପାଖାପାଖି। ମୋତେ ଯୋଉ ନିନ୍ଦା ଅପମାନ ଦେଲେଣି କିଛିଟା ଛତ୍ରଖିଆ ଭଡ଼ୁଆ ବାରିଆ ଶଳେ, କ'ଣ କହିବି? ମୁଁ ଏବେ ଭଲ ପିଲା ହେଇଯାଇଛି, କହିପାରୁନି, ନହେଲେ ଏତେବେଳକୁ ଝାଟି ଦେଇ ଯାଇଥାନ୍ତି। ଭଲ ପିଲା ହେଇଯାଇଛି, କାଳେ ଆଗକୁ ଡୋଲି ଫୋଲି ବାଜିବ, କୋଉଠି ଗୋଟେ ସେଟିଂ ହେଲା ବେଳକୁ ଟୋକା କହିବ, ତା ବାପା ମା କହିବେ ଶଳା ରାଣୀ ପଣ୍ଡା ଦଉଛି, ଶଳା ଆମେ ଆଉ ତାକୁ ବାହାଘର କରିବାନି ହେଲା। ତେଣୁ ସେଥିପାଇଁ ମୁଁ ଏବେ କାଠେଇ ଯାଇଛି। ତେଣୁ ଯାହା ବି ହଉ, ଯୋଉ ଦର୍ଶକ ଭାଇ ଭଉଣୀମାନେ ହୃଦୟରୁ ଭଲ ପାଉଛନ୍ତି, ସେଇ ଭଲ ପାଇବାଟା ରହିଥାଉ। ଆଜିର ନାଟକ ସମସ୍ତଙ୍କୁ ଅନୁରୋଧ, ଶେଷ ପର୍ଯ୍ୟନ୍ତ ଦେଖିବେ। ପୁଣି କେବେ, କେଉଁଦିନ, କେଉଁଠି ଦେଖା ହବା ଆପଣମାନଙ୍କ ସାଙ୍ଗରେ ନିହାତି ଭାବରେ ପୁଣି ଆସନ୍ତା ବର୍ଷର ଅନୁସନ୍ଧାନ ନାଟକ ଲେଡି ଗ୍ୟାଙ୍ଗଷ୍ଟାର, ଏତିକି ମନେ ରଖିଥାନ୍ତୁ। ପୁଣି ଅନୁସନ୍ଧାନ ନାଟକ ମୁଁ ନେଇ ଆସୁଛି। କେବେ କେଉଁଦିନ ଅନୁସନ୍ଧାନ କରିବେ ଲେଡି ଗ୍ୟାଙ୍ଗଷ୍ଟାର ନାଟକର ଟାଇଟେଲ। ସୋ ନିହାତି ଭାବରେ ମୁଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବି ଆସନ୍ତା ବର୍ଷ ଅନୁସନ୍ଧାନ ନାଟକ ଲେଡି ଗ୍ୟାଙ୍ଗଷ୍ଟାରକୁ କେମିତି ଭଲ ଭାବରେ ଭଲ ଷ୍ଟୋରି ନେଇକି ଆପଣମାନଙ୍କ ସାମ୍ନାକୁ ଆସିବା ପାଇଁ। ତେଣୁ ଏଇ ଭଲ ପାଇବା ଶ୍ରଦ୍ଧା ମୋ ପ୍ରତି ଏବଂ ମୋର ସବୁ ଟିମ୍ ମେମ୍ବର ପ୍ରତି ଏବଂ ମୋର ମାଲିକ ମହୋଦୟ ଅନନ୍ତ ନାରାୟଣ ଧରଙ୍କ ପ୍ରତି ଏବଂ ସବୁ ଟିମ୍ ଟେକ୍ନିସିଆନ ଏବଂ ସବୁ କମିଟି ଭାଇମାନଙ୍କ ପ୍ରତି ଗୋଟେ ଜୋରଦାର କରତାଳି ହେଇଯାଉ। ହଁ, ମାଇପ କଲ ପ୍ରବଳ ତାଳି ମାରୁଛ, ଯାହା ହଉ କେଡ଼େ ଭାଗ୍ୟର କଥା। ଓକେ, ଧନ୍ୟବାଦ। ତ କ'ଣ ସବୁ ଗେଣ୍ଡୁମାଳା ଚଢ଼େଇବେ ବୋଲି ଆଇଛନ୍ତି, ଯାହା ହଉ ମଟନ ଭାତ ଦେଇକି ତ କହିଲେ ଆଳୁ ଆଉ ଝୋଳ ମିଳିଛି, ଯାହା ହଉ ଆଳୁ ଝୋଳରେ ବି କିଛିଟା ମିଳୁଛି, ସେତିକି ବଡ଼ କଥା। ଆଉ କୋଉ ପିସ୍? ଆଁ କ'ଣ ଥିଲା? କୋଉଟା ଥିଲା? ଖାସି ମଟନ। ଆରେ ଯିଏ ଖାଇବା ଲୋକ ସେ ଖାଉଛନ୍ତି, ଯିଏ ଖାଇ ଦେଇକିରି ଯିଏ ଚିତା କାଟି ଯାଇଛନ୍ତି ସେ ଶଳା ଏଇଆ କହୁଛନ୍ତି, କ'ଣ କରିବୁ କହୁନ? ହଉ ହଉ, ଧନ୍ୟବାଦ। ହଉ, କ'ଣ ଗେଣ୍ଡୁମାଳ ଚଢ଼େଇବେ ନିଅ।
ଯୋଉ ଗୋଟେ ତାଳି ହେଇଯାଉ, ଗୋଟେ ଜବରଦସ୍ତ ବାସ୍। ଆରେ ଏଇଟା କେମିତି ହେଲା? ଭିଡ଼ିଓ ନୁହଁ ତମେ ଆଉ। ହଁ।
ହଁ, ବାଗେଇକି ଉଠା, ବାଗେଇକି ଉଠା, ବାଗେଇକି। ହଁ ହଁ, ଫଟୋ। ହଁ, ଠିକ ଅଛି, ଟିକେ ବାଗେଇ ଠିଆ ହୁଅ, ଟିକେ ସ୍ମାଇଲ୍। ହଁ, କଣ କଲା ସେ? ବାସ୍, ଏଇ ତ କାମ। ଏଇ ବିଶ୍ୱ କଳାକାର ମହେଶ ଚନ୍ଦ୍ର ପ୍ରେସିଡେଣ୍ଟ ଶର୍ମିଷ୍ଠା ମ୍ୟାଡ଼ାମଙ୍କୁ କିଛି କହିବେ କି? କହିବେ?